ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ରଶ୍ମିରଞ୍ଜନ ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଆପଣମାନଙ୍କର ପ୍ରିୟ ୟୁଟ୍ୟୁବ ଚ୍ୟାନେଲ ଷ୍ଟଡି ଟାଇମକୁ। ଆଜିର ଭିଡ଼ିଓଟି ଅଛି ଟାର୍ଗେଟ ହାଇସ୍କୁଲ ଶିକ୍ଷକ ନିଯୁକ୍ତି। ଏଇଟାକୁ ଆମେ ଆଗରୁ କଣ କହୁଥିଲେ ନା କଣ୍ଟ୍ରାକ୍ଟ ହାଇସ୍କୁଲ ଟିଚର ବା CHT। ତାପରେ ଆମର କଣ ହେଇଗଲା ଇନିସିଆଲ ଆପଏଣ୍ଟେଡ ଟିଚର ବା IAT। ବର୍ତ୍ତମାନ ଆପଣମାନଙ୍କର ହାଇସ୍କୁଲରେ କଣ୍ଟ୍ରାକ୍ଚୁଆଲ ଉଠି ଯାଇଛି, ଏଇଟା କେବଳ ଆପଣମାନଙ୍କର ହାଇସ୍କୁଲ ଶିକ୍ଷକ ନିଯୁକ୍ତି। ତ ଆମେ କ୍ଲାସ ଯେତେବେଳେ କରିବା ତ ଆମର ଟ୍ୟାଗଲାଇନ କଣ ରହିବ ନା କେବଳ ଆମେ ରଖିବା TGT, trained graduated teacher. ତ ତାର ପ୍ରିପାରେସନ ଷ୍ଟ୍ରାଟେଜି ଆପଣମାନେ ଜାଣିଥିବେ। ଆପଣମାନଙ୍କର ଯେତେ ସାରା ଅପଡେଟ୍ ଆସିଲାଣି ନା, ଆଜି ରିସେଣ୍ଟଲି ବି ମୁଁ ନୋଟିସ ଦେଇଛି ଯୋଉଟା କି OSSC କୁ ଗଲାଣି ଆପଣମାନଙ୍କର DSC Odisha ପାଖରୁ ଆଡଭର୍ଟାଇଜମେଣ୍ଟ କରିବା ପାଇଁ। ତ ଆଡଭର୍ଟାଇଜମେଣ୍ଟ ନଭେମ୍ବର ଲାଷ୍ଟ ସୁଦ୍ଧା ଆସିଯିବ, ତାପରେ ମଧ୍ୟ ବ୍ୟାକ୍ ଟୁ ବ୍ୟାକ୍ ଆପଣମାନଙ୍କର ଜେଟି ଆସିଯିବ। ତ କଥା ରହିଲା ହାଇସ୍କୁଲ ଶିକ୍ଷକ ନିଯୁକ୍ତି ଯୋଉଟା କି TGT ପାଇଁ ଆମର ପ୍ରିପାରେସନ ଷ୍ଟ୍ରାଟେଜି କଣ ରହିବ। ତ ଆମେ ଏଇ ଯୋଉ ବାକି କେତେ ଦିନ ରହିଲା ତ ତାର ପ୍ରିପାରେସନ ଷ୍ଟ୍ରାଟେଜି କଣ ରହିବ, 60 ଡେଜର ପ୍ଲାନିଂ କଣ କରିବା ଆଉ କୋଉଠାରୁ ଷ୍ଟାର୍ଟ କରିବେ, ଯୋଉଟା କି ଆପଣଙ୍କ ମନରେ ବହୁତ ସାରା ଡାଉଟ ରହୁଛି, କୋଉଠୁ ଷ୍ଟାର୍ଟ କରିବି, କଣ ପଢିବି, କଣ ସାରା କରିବି, ସେଇଟା ରହୁଛି। ଆଉ ବୁକ୍ ଯଦି ଫଲୋ କରିବେ କୋଉ ବୁକ୍ ଫଲୋ କରିବେ, ତା ସହିତ ଅନଲାଇନ କ୍ଲାସେସ୍ ଆପଣମାନଙ୍କର କୋଉଠୁ ଫଲୋ କରିବେ। ମୁଁ କେବଳ ଆମ ଚ୍ୟାନେଲ କଥା କହିବିନି, ବହୁତ ସାରା କଥା କହିବି କୋଉଠୁ ଫଲୋ କରିବେ, କଣ କରିବେ, କାହିଁକିନା ଆପଣଙ୍କ ପ୍ରିପାରେସନ ଆଉ ଆପଣଙ୍କ ସକ୍ସେସରେ ହିଁ ଆମ ସକ୍ସେସ। କେବଳ ନୁହେଁ ଯେ ଆମ କ୍ଲାସ ଦେଖନ୍ତୁ, ଏଟା କରନ୍ତୁ, ସେଟା କରନ୍ତୁ, ସେମିତି ନୁହଁ। ନେକ୍ସଟ ହେଲା ଲାଷ୍ଟକୁ ଆମ କ୍ଲାସ ଡିଟେଲ୍ସ ବିଷୟରେ, କେମିତି କଣ କ୍ଲାସ ହବ, ମକ୍ ଟେଷ୍ଟ ହବ, ଲାଇଭ ହବ, ଆପଣମାନଙ୍କ ରେକର୍ଡେଡ କ୍ଲାସ ହବ, ସବୁ ବିଷୟରେ ଆଜି ଆମେ ଡିସ୍କସନ କରିବା। ତ ଚାଲନ୍ତୁ ଯିବା, ଭିଡିଓଟିକୁ ଷ୍ଟାର୍ଟ କରିନବା। ତ ଏତେ ପର୍ଯ୍ୟନ୍ତ ଯୋଉମାନେ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ କରିନାହାନ୍ତି ନା, ଚ୍ୟାନେଲଟିକୁ ନିହାତି ସବସ୍କ୍ରାଇବ କରିନେବେ, କାହିଁକି ନା ଏବେ ଆମର ଯୋଉମାନେ CHT aspirant ବା ହାଇସ୍କୁଲ ଟିଚର ଆସ୍ପିରାଣ୍ଟ ଅଛନ୍ତି ନା, ଆମ ଚ୍ୟାନେଲ ତାଙ୍କ ପାଇଁ ବର୍ତ୍ତମାନ ବହୁତ ଇମ୍ପୋର୍ଟାଣ୍ଟ, କାହିଁକି ନା ଫ୍ରିରେ ହିଁ ଆପଣମାନଙ୍କୁ ସବୁ କିଛି ମିଳିବ। ସେ ଆମର କନସେପ୍ଟ କ୍ଲାସ ହଉ, ପ୍ରାକ୍ଟିସ ସିରିଜ ହଉ, ଆଉ ଆପଣମାନଙ୍କର ପ୍ରିଭିୟସ ଇୟର କ୍ୱେଶ୍ଚେନ୍ ହଉ, ତା ସହିତ ମକ୍ ଟେଷ୍ଟ ସବୁ କିଛି ମିଳିବ ଫ୍ରି ଅଫ କଷ୍ଟରେ, କୌଣସି ଟଙ୍କାଟେ ବି ଆପଣମାନଙ୍କୁ ଦେବାକୁ ପଡିବନି। ତା ସହିତ ଟେଲିଗ୍ରାମରେ ଜଏନ୍ ହେଇଯାନ୍ତୁ, କାହିଁକିନା ଯେତେ ସାରା ଅପଡେଟ୍ ଗୁଡ଼ିକ ନା ଆପଣମାନେ କୋଉଠୁ ପାଇବେ ନା ଆମ ଟେଲିଗ୍ରାମ ଚ୍ୟାନେଲରୁ ପାଇଯିବେ। ଆଉ ଏଇ ଯୋଉ କ୍ଲାସ ହଉଛି, କେତେବେଳେ କୋଉ କ୍ଲାସ ହବ, କ୍ଲାସ ପୂର୍ବରୁ ଏଇ ଯୋଉ ଲାଇଭ କ୍ଲାସ ପୂର୍ବରୁ ତାର ଲିଙ୍କ କୋଉଠି ସେଗୁଡା ପାଇବେ ନା ଟେଲିଗ୍ରାମରେ ପାଇବେ। କେମିତି ଜଏନ୍ ହେବେ ନା ଭିଡିଓ ଡେସ୍କ୍ରିପସନରେ ଟେଲିଗ୍ରାମର ଲିଙ୍କ ଅଛି, କ୍ଲିକ୍ କରିବେ, ଟେଲିଗ୍ରାମ ଓପନ ହବ, ବାସ୍ ଗଲେ ଜଏନ୍ କରିଗଲେ। ତ ଯିବା ଏବେ ପ୍ରିପାରେସନ ଷ୍ଟ୍ରାଟେଜି ସ୍ପେସିଆଲି ଆମର ହାଇସ୍କୁଲ ଟିଚର ରିକ୍ରୁଟମେଣ୍ଟ ପାଇଁ। ତ କଥା ରହିଲା ମୁଁ 60 ଡେଜର ପ୍ରିପାରେସନ କାହିଁକି କରିଛି, ସେଟା ଆପଣମାନଙ୍କ ମନରେ ଡାଉଟ ରହୁଥିବ, ସାର୍ ଏକ୍ସାମ କେବେ ହବ ନା ଆପଣମାନଙ୍କର ନୋଟିଫିକେସନ କେବେ ଆସିଯିବ, ନଭେମ୍ବର ଲାଷ୍ଟ ୱିକ୍ ଭିତରେ ଆପଣମାନଙ୍କର ଆସିଯିବ। ହୋପଫୁଲି ମୁଁ ଆପଣମାନଙ୍କୁ କହିଥିଲି ନଭେମ୍ବର 20ରୁ 30 ତାରିଖ ଭିତରେ ଆପଣମାନଙ୍କର ନୋଟିଫିକେସନ ଦେଖିବା ପାଇଁ ପାଇବେ। ଆଉ ଆପଣମାନଙ୍କୁ 4 ୱିକ୍ ମାନେ ପାଖାପାଖି 1 ମନ୍ଥ ଦିଆଯିବ ଆପ୍ଲାଏ କରିବା ପାଇଁ। ତ ଡିସେମ୍ବର ଲାଷ୍ଟ ଯାଏଁ ଆପଣମାନଙ୍କର ଆପ୍ଲାଏ ରହିଲା। ଆପଣମାନେ ନିଜେ ଗୋଟେ ଆଜ୍ୟୁମ କରନ୍ତୁ, ଡିସେମ୍ବର 20ରୁ 30 ଯାଏଁ ଆପଣମାନଙ୍କର ଆପ୍ଲାଏ ରହିଲା। ତ ଏତେ ଦିନ ଭିତରେ ଏକ୍ସାମ ତ ହବାର ନାହିଁ, ଆପ୍ଲାଏ ସରିଯିବ ମାସେ ପରେ ଆପଣମାନଙ୍କର ଏକ୍ସାମ ହବ। ମାନେ ହୋପଫୁଲି ଆପଣମାନଙ୍କର ଜାନୁଆରୀ ଲାଷ୍ଟ ନହେଲେ ବେଶୀ ଡିଲେ ହେଲେ ଆପଣମାନଙ୍କର ଫେବୃଆରୀ ଫାଷ୍ଟ ଭିତରେ ଆପଣମାନଙ୍କର ଯୋଉଟା କି ଏକ୍ସାମ ହେଇଯିବ, କାହିଁକିନା ତାପରେ ବହୁତ ସାରା ପ୍ରୋସେସ ଅଛି, ଆପଣମାନଙ୍କୁ ଖରା ଛୁଟି ଆଗରୁ ଜଏନିଂ ମିଳିବ, ବୁଝିଲା। ସେଥିପାଇଁ ଜାନୁଆରୀ କିମ୍ବା ଫେବୃଆରୀ ଫାଷ୍ଟ ଭିତରେ ହିଁ ଆପଣମାନଙ୍କର ଏକ୍ସାମ ହବ। ଧରନ୍ତୁ ଆମେ ଫେବୃଆରୀ କଥା ଛାଡ଼ନ୍ତୁ, ଏକ୍ସଟ୍ରା ଟାଇମ ମିଳୁଛି, ଠିକ ଅଛି, ଆମେ ଜାନୁଆରୀ ଫାଷ୍ଟକୁ ଟାର୍ଗେଟ କରିବା। ଜାନୁଆରୀ ଫାଷ୍ଟକୁ ଟାର୍ଗେଟ କଲେ ଆମ ପାଖରେ କେତେ ଦିନ ରହୁଛି ନା ଏଇ ମାସ ଆଜି ଦିନଟା ଛାଡ଼ି ଦିଅନ୍ତୁ, କାଲି ମର୍ଣ୍ଣିଂ ପାଖରୁ ପଢାପଢି ଷ୍ଟାର୍ଟ କରିବେ। କାଲିଠୁ କୋଉ ଦିନ ନା ଆପଣମାନଙ୍କର ନଭେମ୍ବରରେ, ଆଜି ଆପଣମାନଙ୍କର ଯୋଉଟା କି 16 ତାରିଖ ଯଦି କାଲିଠୁ ଏଡ୍ କରିବେ ନା ଆପଣମାନଙ୍କର ନଭେମ୍ବର ମାସରେ 14 ଦିନ ରହୁଛି, ଡିସେମ୍ବର 31 ଦିନ ରହୁଛି, ଜାନୁଆରୀରେ 15 ଦିନ ପର୍ଯ୍ୟନ୍ତ। ତାପରଠୁ ଆପଣମାନଙ୍କର ଏକ୍ସାମ ଡେଟ୍ ଆସିଯିବ, ତାପରଠୁ ପ୍ରାକ୍ଟିସ ସାରା ବହୁତ ସାରା କରିବେ, ସେତେବେଳକୁ ମାଇଣ୍ଡ ଆଉ ଷ୍ଟାବଲ ରହିବନି। ତ ଆପଣମାନଙ୍କୁ ଏତିକି ହିଁ ଯୋଉଟାକି ଟାଇମ ରହୁଛି 60 ଦିନ, ବୁଝିଲା। ତା ଭିତରେ କେତେ ସାରା ନୂଆ ବର୍ଷ ଆସିବ, ବଡ ଦିନ ଆସିବ, ତ ଏନ୍ଜୟ କରିବେନି, ତ ସେଥିରେ ଛୁଟି କିଛି ଚାଲିଯିବ। କଥା ରହୁଛି ଏଇ 60 ଦିନକୁ କେମିତି ଆମେ ଠିକସେ ୟୁଟିଲାଇଜ କରିବା, କୋଉଠୁ ଷ୍ଟାର୍ଟ କରିବା, କେତେ ଦିନ କଣ କରିବା, ସେଇଟା ଆପଣମାନଙ୍କ ପାଇଁ ନିହାତି ଗାଇଡ ରହିବ। କଥା ରହିଲା, କହିବା ଆଗରୁ ମୁଁ ଆପଣମାନଙ୍କୁ ଫାଷ୍ଟ ଜଣେଇ ଦଉଛି, ଯେତେ ସାରା ଆମେ ପ୍ଲାନିଂ କରୁଛୁ ଏଟା ଆମ ହିସାବରେ କରୁଛୁ, ଆପଣମାନଙ୍କୁ ବେଟର ଲାଗିବ ବୋଲି କରୁଛୁ, କିନ୍ତୁ ଏଇଟା ହିଁ ମନେ ରଖନ୍ତୁ ଆପଣମାନେ ନିଜର ପ୍ଲାନିଂ ନା ନିଜେ ବେଟର କରିପାରିବେ। ଆପଣମାନଙ୍କର ଷ୍ଟ୍ରେନ୍ଥ, ୱିକନେସ୍, ମୁଁ କନସେପ୍ଟକୁ ଏତିକି ଦିନରେ ସାରିପାରିବି, ମୁଁ ପ୍ରାକ୍ଟିସ ସିରିଜ ଜଲ୍ଦି କରିଦେଇ ପାରିବି, ବା ମୁଁ ରିଜନିଂକୁ ଏତିକି ଟାଇମ ଦେବି, ସେଟା ଆପଣ ବେଶୀ ୟୁଟିଲାଇଜ କରିପାରିବେ, ବୁଝିଲା। ଏଟା ବାସ୍ ଆମେ ଆପଣମାନଙ୍କୁ ଗୋଟେ ଯୋଉଟାକି କ୍ଲୁ ଦଉଛୁ।
ତାପରେ ଆପଣ ନିଜେ ପ୍ଲାନିଂ କରନ୍ତୁ, ବୁଝିଲା? ଦେଖନ୍ତୁ କେଉଁଠୁ ଷ୍ଟାର୍ଟ କରିବେ। ଫାଷ୍ଟ କଥା ହଉଛି କୋଉଠୁ ଷ୍ଟାର୍ଟ କରିବେ ନା, ଏତିକି ମୁଁ ସଜେଷ୍ଟ କରିବି, ଯେହେତୁ ଆପଣମାନଙ୍କର ଷ୍ଟାର୍ଟିଂଟା ହବ, ଏବେ ଷ୍ଟାର୍ଟଟା ହବ, ତ ଆପଣମାନେ ଡାଇରେକ୍ଟ କନସେପ୍ଟକୁ ଗଲେ ନା ଟାଇମ ଦେଇପାରିବେନି, ମୁଡ ହବନି, ଇଚ୍ଛା ହବନି। ତ ଆପଣମାନେ ବେଟର କଣ କରିବେ ନା, ବେଟର ହଉଛି ପ୍ରିଭିୟସ ଇୟର ଯୋଉ କ୍ୱେଶ୍ଚେନ୍, ପ୍ରିଭିୟସ ଇୟର ପୁଣି କୋଉ ଇୟର, ମୁଁ ଆପଣମାନଙ୍କୁ ଅଲରେଡି ଟେଲିଗ୍ରାମରେ କାଲି ହିଁ ଦେଇଛି, 2021, ଯୋଉଟା କି ଅକ୍ଟୋବର ମାସରେ ଆପଣମାନଙ୍କର ଏକ୍ଜାମ ହେଇଥିଲା, ଆଉ ଗୋଟେ 2022 ମାନେ ଏଇ ବର୍ଷ ଆପଣମାନଙ୍କର ମାର୍ଚ୍ଚ ମାସରେ ଏକ୍ଜାମ ହେଇଥିଲା। 19ର କ୍ୱେଶ୍ଚେନ୍ ମଧ୍ୟ ଦେଇଦେବି। ତ ଏଇ ଯୋଉ 21 ଆଉ 22ର କ୍ୱେଶ୍ଚେନ୍ ସବୁ ସିଫ୍ଟର ମୁଁ ଦେଇଦେଇଛି। କ୍ୱେଶ୍ଚେନ୍କୁ ଆପଣମାନେ ସ୍ପେସିଆଲି ଏ 2-3 ଦିନ, ମାନେ ଆପଣମାନେ ବେଶୀ ନୁହଁ, 4ରୁ 5ଟି ସେଟ୍ ଦେଖନ୍ତୁ। ଯୋଉମାନେ ଆର୍ଟସ, 4ରୁ 5ଟି 2022ର ସେଟ୍ ଦେଖନ୍ତୁ, କୋଉ ଟାଇପର କ୍ୱେଶ୍ଚେନ୍ ଆସୁଛି ସେଟା ଆନାଲିସିସ୍ କରିବେ ନା। ଅଲରେଡି ତ ଏକ୍ଜାମ ଦେଇଥିବେ, ଅଲଗା ସିଫ୍ଟ ଗୁଡା ଦେଖିଲେ ଆପଣମାନେ ବେଟର ଗୋଟେ ପଶିଗଲେ ଷ୍ଟଡି ଭିତରକୁ, ଥରେ ପଶିଗଲା ପରେ ନା ତାପରେ ଆପଣମାନେ କନସେପ୍ଟ ଷ୍ଟାର୍ଟ କରିଦେବେ। ଏଇଟା ଆପଣମାନଙ୍କ ପାଇଁ ବେଟର ରହିବ। ଡାଇରେକ୍ଟ କନସେପ୍ଟ ଯାଉଛନ୍ତି, ଇଚ୍ଛା ହବନି, ଯୋଉଟା କି ମୁଁ ବି ନିଜେ ନିଜର ଏକ୍ସପିରିଏନ୍ସ ଆପଣମାନଙ୍କୁ ଜଣାଉଛି, ଇଚ୍ଛା ହବନି, କାହିଁକି ନା ନିଜକୁ ନେଇକି ମୁଁ ଭାବେ ଆଉ ଆପଣମାନଙ୍କୁ ସେଇଟା ଜଣୁଏ। କନସେପ୍ଟ ଡାଇରେକ୍ଟ ଗଲେ ଆପଣମାନଙ୍କ ଇଚ୍ଛା ହବନି। କ୍ୱେଶ୍ଚେନ୍ କିଛି କରନ୍ତୁ, 4-5ଟି ଯୋଉଟା କି ସେଟ୍ ଦେଖନ୍ତୁ, କୋଉ ଟାଇପର କ୍ୱେଶ୍ଚେନ୍ ଆସୁଛି, କୋଉଠୁ କ୍ୱେଶ୍ଚେନ୍ ଆସୁଛି ସେଇଟା ଦେଖନ୍ତୁ। ଆଉ ଗୋଟେ କଥା ହେଲା, ଯୋଉମାନେ ପ୍ରିଭିୟସର CHT ଦେଇଥିଲେ, ପ୍ରିଭିୟସର ଯୋଉମାନେ CHT ଦେଇଥିଲେ, କଥା ରହିଲା ପ୍ରିଭିୟସ CHT ରେ ଆପଣମାନଙ୍କର ୱିକନେସ୍ କୋଉଠି ରହିଗଲା, ୱିକନେସ୍ କୋଉଠି ରହିଗଲା ସେଇଟାକୁ ଖୋଜନ୍ତୁ, ଯୋଉଟାକୁ କି ଆପଣମାନଙ୍କୁ ଏଥର ବେଶୀ ଟିକେ ଫୋକସ କଲେ ନା ଆପଣମାନେ ବେଶୀ କ୍ରସ୍ କରିଯିବେ, ବୁଝିଲା? ଆଉ ଧରନ୍ତୁ ଗୋଟେ ପିଲା କଣ କରିଥିଲା ନା, ଆରଥର 90 ମାର୍କ ରଖିଥିଲା, ତ କଟ ଅଫ୍ ଆପଣଙ୍କର ଧରନ୍ତୁ 95 ଗଲା, ତ 5 ମାର୍କ, 5 ମାର୍କଟା ମୁଁ କୋଉଠି ଆଣିପାରିଥାନ୍ତି ବା 5 ମାର୍କ ମୋର କୋଉଠି କଟିଗଲା ଯୋଉଟା କି ମୁଁ ଆଣିପାରିଥାନ୍ତି, ସେଇଟାକୁ ଆନାଲିସିସ୍ କରନ୍ତୁ, ତା ଉପରେ ଫୋକସ କରନ୍ତୁ ଫାଷ୍ଟ, ବୁଝିଲା? ତ ଫାଷ୍ଟ କଥା ହେଲା ଆପଣମାନଙ୍କର ପ୍ରିଭିୟସ ଇୟର ବେଶୀ ନୁହଁ, 4ରୁ 5ଟି କ୍ୱେଶ୍ଚେନ୍ ଦେଖନ୍ତୁ। ଦେଖି ସାରିଲା ପରେ ଆପଣମାନେ କଣ କରିବେ ନା ସିଲାବସକୁ ନୋଟ କରନ୍ତୁ। କାହିଁକି ସାର୍ ଆପଣମାନେ ଭାବୁଥିବେ ସିଲାବସକୁ ତ ଆମେ ପ୍ରିଣ୍ଟ ଆଉଟ୍ କରିଦେବୁ, ମୋବାଇଲରେ ଅଛି, କିନ୍ତୁ ମୁଁ ଏତିକି ସଜେଷ୍ଟ କରିବି ସିଲାବସ ନା ମୋବାଇଲରେ ଥାଉ ଠିକ ଅଛି, ପ୍ରିଣ୍ଟ ଆଉଟ୍ କଲେ ଠିକ ଅଛି, ନିଜେ ନିଜେ ଖାତାରେ ଆପଣମାନେ ଲେଖନ୍ତୁ, ବୁଝିଲା? Basic conditions of learning, constructivism, ତ ସବୁ କିଛି ନା ଆପଣମାନେ ହ୍ୟୁମାନିଷ୍ଟିକ ଆପ୍ରୋଚ କଣ କଣ ସିଲାବସରେ ଅଛି ଆଗେ ତାକୁ ନୋଟ କରନ୍ତୁ, ବୁଝିଲା? ନୋଟ ସରିଗଲା। ସରିଗଲା ପରେ ଆପଣମାନେ ଫାଷ୍ଟ ଅଛି ଆପଣମାନଙ୍କର ଧରନ୍ତୁ ଲର୍ଣ୍ଣିଂ ବିଷୟରେ ଅଛି। ଲର୍ଣ୍ଣିଂ କଣ? Learning as a process and outcome, ଆପଣମାନଙ୍କ ପେଡାଗୋଜିରେ ଅଛି, କ୍ଲାସ ଆପଣମାନେ କାଲିକି ପାଇଯିବେ। ତ learning as a process as an outcome ତାର ଆସିଲା ହେଡିଂ ଆସିଲା, ମାନେ ଏଇଟା ଆପଣମାନଙ୍କର ଖାତା ନୋଟ କଲେ ସିଲାବସ ରହିଗଲା। ନେକ୍ସଟ ପେଜ ଯେତେବେଳେ ଷ୍ଟାର୍ଟ କଲେ learning as a process outcome heading ରହିଲା, ତା ଭିତରେ ଯାହା କିଛି ରହୁଛି ନା ଆପଣମାନେ ନୋଟ କରନ୍ତୁ, ସର୍ଟରେ ନୋଟ କରନ୍ତୁ। କାହିଁକି ମୁଁ କହୁଛି ନୋଟ କରନ୍ତୁ? ଆପଣମାନେ ବହୁତ କହୁଛନ୍ତି ସାର୍ PDF ଦିଅନ୍ତୁ, ଏଟା ଦିଅନ୍ତୁ, ସେଟା ଦିଅନ୍ତୁ। କଥା ରହିଲା ଆପଣମାନେ ଯେତେ ନିଜେ ନୋଟ କରିବେ ନା, ପେଡ୍ କୋର୍ସ କରନ୍ତୁ, ଯାହା ବି ଆପଣମାନେ ଜଏନ୍ କରୁଛନ୍ତି କରନ୍ତୁ, ଯେତେ ପର୍ଯ୍ୟନ୍ତ ନିଜେ ନୋଟ କରିନାହାନ୍ତି, ନିଜେ ପଢିନାହାନ୍ତି, ନିଜେ ତାକୁ ଆନାଲିସିସ୍ କରିନାହାନ୍ତି, ଆପଣମାନଙ୍କର CHT clear ହବନି, ବୁଝିଲା? ସବୁ ନିଜ ଉପରେ ଡିପେଣ୍ଡ କରେ। ଏଇଟା ହିଁ ମୁଁ କହୁଛି, କେହି ଆପଣମାନଙ୍କୁ କୌଣସି ବାଟିକି ବି ପିଏଇ ଦେବେନି, ଯେତେ ପେଡ୍ କୋର୍ସ ହଉ, ଯେତେ ଯିଏ ଭଲ କ୍ଲାସ ହଉ, କେହି ବାଟିକି ପିଏଇବେନି। କଥା ରହିଲା ଲେଖିଲେ ଆପଣମାନେ ହେଡିଂ ଲେଖିଲେ ସିଲାବସର first topic, bit by bit ଯାହା ରହିଲା ନା ଆପଣମାନେ ନୋଟ କରନ୍ତୁ, ସର୍ଟରେ ନୋଟ କରନ୍ତୁ। ଗୋଟିଏ ଦିନରେ ଚାହିଁଲେ ନା ବା 2-3 ଦିନରେ ଆପଣମାନେ ପେଡାଗୋଜି କମ୍ପ୍ଲିଟ କରିଦେବେ, 2-3 ଦିନରେ ଆପଣମାନେ କମ୍ପ୍ୟୁଟର କମ୍ପ୍ଲିଟ କରିଦେବେ, ବୁଝିଲା? ନୋଟ କୋଉଠୁ କରିବେ ସେଇଟା ଗୋଟେ ଇମ୍ପୋର୍ଟାଣ୍ଟ ପଏଣ୍ଟ। ସିଲାବସରେ ବିଟ୍ ବାଇ ବିଟ୍ ଦେଖିଲେ ଏଇଟା ଅଛି, ମାନେ ଛୋଟ ଛୋଟ ବିଟ୍ ଦେଖିଲେ କନଷ୍ଟ୍ରକ୍ଟିଭିଜମ ଥିଓରି, ତା ଭିତରେ ପିଆଜେଟ୍ ଅଛି, ପିଆଜେଟ୍ର ଏଇଗୁଡା ଏଇଗୁଡା ରହିବ, ଭାଇଗୋଟସ୍କିର ଏଇଗୁଡା ଏଇଗୁଡା ରହିବ, କନସେପ୍ଟ ଆସିଗଲା। ଆଉ ପିଆଜେଟ୍ର କ୍ଲାସ ନା ଆପଣମାନେ ୟୁଟ୍ୟୁବରେ ବହୁତ ସାରା କ୍ଲାସ ପାଇଯିବେ, ଆଉ ବହୁତ ସାରା ବୁକରେ ନା ପିଆଜେଟ୍ ଥିଓରି ବି ପାଇଯିବେ। ତ ଆପଣମାନେ ଯୋଉଟା ଭଲ ଲାଗୁଛି, ଆମ ଚ୍ୟାନେଲ କଥା କହୁନି, ହିନ୍ଦୀ ବି ଫଲୋ କରନ୍ତୁ, ବହୁତ ସାରା ଚ୍ୟାନେଲ ଅଛି, ରିଜନିଂ ପାଇଁ ହଉ, କମ୍ପ୍ୟୁଟର ପାଇଁ ହଉ, ଯେକୌଣସି ପାଇଁ ହଉ, ହିନ୍ଦୀ ହଉ, ଓଡ଼ିଆ ହଉ, ଯୋଉ ଚ୍ୟାନେଲ ଭଲ ଲାଗୁଛି ନା ଫଲୋ କରନ୍ତୁ। ଆଉ ବେଷ୍ଟ ନୋଟ ଆପଣମାନେ ସର୍ଟରେ ଲେଖନ୍ତୁ, ଯୋଉଠି ଠିକ ଲାଗୁଛି। ରିଜନିଂ କ୍ଲାସ ମୁଁ କରୁଛି, ମୋଠୁ ବେଟର ଯଦି ଆପଣମାନେ ହିନ୍ଦୀରେ ପାଇବେ, ମୁଁ କହୁଛି ମୋଠୁ ବେଟର ହିନ୍ଦୀରେ ପାଇବେ, ହିନ୍ଦୀରେ ପାଇଲେ ନା ଆପଣମାନେ ହିନ୍ଦୀ ଯଦି ଠିକ ସେ ବୁଝିପାରୁଛନ୍ତି ନୋଟ କରନ୍ତୁ, କିଛି ନାହିଁ, ଯୋଉ ପାର୍ଟର କ୍ୱେଶ୍ଚନ ଆସୁଛି ତାକୁ ନୋଟ କରନ୍ତୁ, ବୁଝିଲା? ଫାର୍ଷ୍ଟ ପାର୍ଟ ଧରନ୍ତୁ ରିଜନିଂ ଆମେ ଲେଖିଦେଲେ କଣ ନା ୱାଟର ମିରର ଇମେଜ ପଡୁଛି, ବାସ୍ ଏଇ ଟ୍ରିକ୍ସ ଆମେ ଫଲୋ କଲେ ହେଇଯିବ, ବୁଝିଲା? ବା ଡାଇସ୍ ପଡୁଛି, ଡାଇସ୍ ର ଏଇ ତିନିଟା ଲ ଅଛି ବା ଏଇ ତିନିଟା ରୁଲ ଅଛି, ଫଲୋ କରିଦେଲେ, ନୋଟ କରିଦେଲେ, ନୋଟ ହେଇଗଲା। ସବୁ ବିଷୟ ଏମିତି ନୋଟ କରିବେ, ବୁଝିଲା? ନୋଟ ହେଇସାରିଲା ପରେ ସେଲ୍ଫ ନୋଟ ଆପଣମାନଙ୍କ ସରିଗଲା। ଏବେ ପ୍ରାକ୍ଟିସ କରିବେ।
କେମିତି କୋଉଟାକୁ ପ୍ରାକ୍ଟିସ କରିବେ ନା ଆପଣମାନଙ୍କ ଧରନ୍ତୁ କନଷ୍ଟ୍ରକ୍ଟିଭିଜମ ଥିଓରି ପଢିଦେଲେ, ନୋଟ୍ କରିଦେଲେ, ନୋଟ୍ କଲା ପରେ କନଷ୍ଟ୍ରକ୍ଟିଭିଜମ ଥିଓରିର ନା ପ୍ରାକ୍ଟିସ କ୍ୱେଶ୍ଚନ ଆଣିବେ। କୋଉଠୁ ପ୍ରାକ୍ଟିସ କ୍ୱେଶ୍ଚନ ପାଇବେ? ଆପଣମାନେ ଯଦି କନଷ୍ଟ୍ରକ୍ଟିଭିଜମ ଥିଓରି ବା ପିଆଜେ ଭାଇଗୋଟସ୍କି, ପିଆଜେ ଥିଓରି ଏମସିକ୍ୟୁ ଯଦି ଯାଇକି ସର୍ଚ୍ଚ କରିଦଉଛନ୍ତି ନା ବ୍ରାଉଜରରେ, ବହୁତ ସାରା ଏମସିକ୍ୟୁ ଆସିଯିବ, ତାକୁ ପ୍ରାକ୍ଟିସ କରନ୍ତୁ। ବୁଝିହେଲା? ଆଜି ମୁଁ ପଢିବି କନଷ୍ଟ୍ରକ୍ଟିଭିଜମ ଥିଓରି। କନଷ୍ଟ୍ରକ୍ଟିଭିଜମ ଥିଓରି ଯୋଉଟାକି ହେଡିଂ ଦେଲି, କଣ କଣ ରହିଲା ତା ଭିତରେ ନୋଟ୍ କଲି, ସର୍ଟରେ ନୋଟ୍ କଲି। ତାପରେ କଣ କରିବି ନା ଯିବି ଗୁଗଲରେ ସର୍ଚ୍ଚ କରିବି ପିଆଜେ ଥିଓରି ଏମସିକ୍ୟୁ, ଭାଇଗୋଟସ୍କି ଥିଓରି ଏମସିକ୍ୟୁ, ବହୁତ ସାରା କ୍ୱେଶ୍ଚନ ଆସିବ, ତାକୁ ସଲ୍ଭ କରନ୍ତୁ। ନିଜେ କେତେ ବୁଝିଥିଲେ, କେତେ ନୋଟ୍ କରିଥିଲେ, ସେଠି କରିପାରୁଛନ୍ତି କି ନାହିଁ, ସେଟା ଆନାଲିସିସ୍ ହେଇଗଲା। ନେକ୍ସଟ ମକ୍ ଟେଷ୍ଟ। ଏଇ ମକ୍ ଟେଷ୍ଟଟା ଆପଣମାନଙ୍କୁ କେତେବେଳେ ଦରକାର ନା ଲାଷ୍ଟକୁ ଆପଣମାନଙ୍କର ଜାନୁଆରୀ ମାସ ପର୍ଯ୍ୟନ୍ତ ମକ୍ ଟେଷ୍ଟ ଦରକାର। ଜାନୁଆରୀ ମାସ ଆଗରୁ ମକ୍ ଟେଷ୍ଟ ସଜେଷ୍ଟ କରିବି, ନଦେଲେ ଚଳିବ। ଯୋଉମାନେ ଦଉଛନ୍ତି ତ ବେଟର ହବ, ନଦେଲେ ବି ଚଳିବ। ବୁଝିହେଲା? ଆଉ ଥରେ କହି ରଖୁଛି, ଆଗେ ପ୍ରିଭିୟସ ଇୟରରୁ 4ରୁ 5ଟା ସେଟ୍ କରନ୍ତୁ, ତାପରେ ସିଲାବସକୁ ନିଜ ଖାତାରେ ନୋଟ୍ କରନ୍ତୁ। ସିଲାବସ ୱାଇଜ ଗୋଟେ ପରେ ଗୋଟିଏ ଟପିକ, ଗୋଟିଏ ଟପିକ ଆପଣମାନେ ସେଲ୍ଫ ନୋଟ୍ କଲେ କଣ କଣ ରହିଲା, ତାପରେ ଆପଣମାନେ ଗୁଗଲ ଯାଇକି ସର୍ଚ୍ଚ କରିକି ପ୍ରାକ୍ଟିସ କରନ୍ତୁ, ତାପରେ ଆପଣମାନେ ଲାଷ୍ଟକୁ ମକ୍ ଟେଷ୍ଟ ଦିଅନ୍ତୁ। ବୁଝିହେଲା? ଏଇଟା ହିଁ ଫଲୋ କରନ୍ତୁ, ବେଟର ରହିବ। ତାପରେ ଆପଣମାନଙ୍କ ଇଚ୍ଛା। ନେକ୍ସଟ ହେଲା କୋଉ ବୁକ୍ ଫଲୋ କରିବେ, ଅନଲାଇନ କ୍ଲାସେସ୍ କଣ ଫଲୋ କରିବେ, ଇମ୍ପୋର୍ଟାଣ୍ଟ ପଏଣ୍ଟ। ବୁକ୍ ମୁଁ ଆପଣମାନଙ୍କୁ ଜିକେ ଆଉ ସିଏ ପାଇଁ, ତ ଜିକେ ଆଉ କରେଣ୍ଟ ଆଫେୟାର ପାଇଁ ଆପଣମାନେ କଣ ଫଲୋ କରିବେ ନା ଜିକେ ପାଇଁ ମୁଁ ଆପଣମାନଙ୍କୁ ସଜେଷ୍ଟ କରିବି ଯୋଉଟାକି ଲୁସେଣ୍ଟ, ତା ସହିତ ଆରିହାଣ୍ଟରେ ଆପଣମାନେ ଇଣ୍ଡିଆ ଆଉ ୱାର୍ଲଡ ଜିକେ ପାଇପାରିବେ। ବୁଝିଲା? ଇଣ୍ଡିଆ ଆଉ ୱାର୍ଲଡ ଜିକେ ପାଇପାରିବେ। ତ ଓଡ଼ିଶା ଜିକେ ପାଇଁ, ଓଡ଼ିଶା ଜିକେ ବି ଆସୁଛି ନା, ତ ଓଡ଼ିଶା ଜିକେ ପାଇଁ ଆପଣମାନଙ୍କର ବୁକ୍ ମିଳୁଛି, ଓଡ଼ିଶା କ୍ରୋନିକଲ ବୁକ୍ ମିଳୁଛି। ବୁଝିଲା? ତ ଆରିହାଣ୍ଟରେ ବି ଆସୁଛି। ତ ଓଡ଼ିଶା କ୍ରୋନିକଲ ଯୋଉଟାକି ବୁକ୍ ଅଛି, ତାକୁ ଓଡ଼ିଶା ଜିକେ ପାଇଁ ଫଲୋ କରନ୍ତୁ। ଲୁସେଣ୍ଟ, ଆରିହାଣ୍ଟ ବି, ଲୁସେଣ୍ଟ ବହୁତ ଭଲ ଦଉଛି, ଯୋଉଟାକି ଆପଣମାନଙ୍କର ଜିକେ କୋଉଟା ନା ଆପଣମାନଙ୍କର ଇଣ୍ଡିଆ ଜିକେ ପାଇଁ। ବୁଝିହେଲା? କଥା ରହିଲା ଏଇ ଯୋଉ ଜିକେ କରେଣ୍ଟ ଆଫେୟାର ଉପରେ ଟିକେ ବେଶୀ ଫୋକସ କରନ୍ତୁ, କାହିଁକି ନା ଏଇଠି ହିଁ ଆପଣମାନଙ୍କର ବହୁତ ପିଲାଙ୍କର ଏଇଠି ହିଁ ଭୁଲ ରୁହେ। ଆଉ କରେଣ୍ଟ ଆଫେୟାର ନା ଆପଣମାନେ ଭାବୁଛନ୍ତି କୌଣସି ବୁକ୍ ଫଲୋ କରିବୁ, କଣ କରିବୁ? କରେଣ୍ଟ ଆଫେୟାର ଆପଣମାନେ ୟୁଟ୍ୟୁବ ଚ୍ୟାନେଲ ଫଲୋ କରନ୍ତୁ। ବହୁତ ସାରା ୟୁଟ୍ୟୁବ ଚ୍ୟାନେଲରେ କରେଣ୍ଟ ଆଫେୟାର ଆସୁଛି। ଆମର ମଧ୍ୟ କରେଣ୍ଟ ଆଫେୟାର ମୁଁ ଆପଣମାନଙ୍କର ଡେଲି ଡେଲି ଆସିବ, 2-3 ଦିନ ଭିତରେ କରେଣ୍ଟ ଆଫେୟାର ଆସିବ। ୟୁଟ୍ୟୁବ ଚ୍ୟାନେଲ ହିନ୍ଦୀରେ ବି ମିଳୁଛି, ବହୁତ ସାରା ଚ୍ୟାନେଲ ମିଳୁଛି, ୟୁଟ୍ୟୁବ ଚ୍ୟାନେଲ ଫଲୋ କରନ୍ତୁ। ତା ସହିତ ଆପଣମାନେ ଜାଣିଥିବେ ଡେଲି ମାଗାଜିନ୍ ଆସେ, ସରି ଆପଣମାନଙ୍କର ୱିକଲି ମାଗାଜିନ୍ ଆସେ ବା ଆପଣମାନଙ୍କର ମନ୍ଥଲି ମାଗାଜିନ୍ ଆସେ, ଜାଣିଥିବେ। ତ ଏଇ ସବୁ ମାଗାଜିନ୍ ହିଁ ଆପଣମାନଙ୍କୁ ଫଲୋ କରିବାକୁ ପଡିବ କରେଣ୍ଟ ଆଫେୟାର ପାଇଁ। ବୁଝିହେଲା? ତ ଜିକେ କରେଣ୍ଟ ଆଫେୟାର ଗଲା। ନେକ୍ସଟ ହେଲା କମ୍ପ୍ୟୁଟର ପାଇଁ। କମ୍ପ୍ୟୁଟର ପାଇଁ ମୁଁ ଏତିକି କହିବି, କମ୍ପ୍ୟୁଟର କ୍ଲାସ ନା ୟୁଟ୍ୟୁବରେ ଆମ ଚ୍ୟାନେଲକୁ ଛାଡିକି ଅଲଗା ଚ୍ୟାନେଲ କୌଣସିରେ ଆପଣମାନେ କନସେପ୍ଟ କ୍ଲାସ, ଏ ଯୋଉ କନସେପ୍ଟ ଯୋଉଟା କି ଦେଇଛି ଆମର ବିଟ୍ ବାଇ ବିଟ୍ ର କନସେପ୍ଟ କ୍ଲାସ ୟୁଟ୍ୟୁବରେ ହିଁ ନାହିଁ। ବୁଝିହେଲା? କାହିଁକି ନା ମୁଁ ଯେତେବେଳେ ବି କ୍ଲାସ କରିଛି ନା, ମୁଁ ୟୁଟ୍ୟୁବ ଦେଖିଛି, ବହୁତ ସାରା ସର୍ଚ୍ଚ କରିଛି, କିନ୍ତୁ ମୁଁ ବି ପାଇନାହିଁ। ବୁଝିହେଲା? ତ କହିବି ନିଜେ ଗର୍ବ କରିକି ଆମ ଚ୍ୟାନେଲରେ ହେଇଛି, କିନ୍ତୁ ଆମ ଚ୍ୟାନେଲରେ ସିଲାବସ ଅନୁସାରେ ହେଇଛି। ଆଉ ଆପଣମାନେ ଯଦି ଚ୍ୟାନେଲ ଫଲୋ କରୁଛନ୍ତି ନା, ଯୋଉମାନେ ଏକ୍ଜାମ ଦେଇକି ପାସ୍ କରୁଛନ୍ତି ସେମାନଙ୍କୁ ପଚାରିଦେବେ କମ୍ପ୍ୟୁଟର କ୍ଲାସ କେତେ ହେଲ୍ପ କରୁଛି, କମ୍ପ୍ୟୁଟର କେତେ କ୍ୱେଶ୍ଚନ ଆସିଛି। କଥା ରହିଲା, ଆଉ ଯଦି ବୁକ୍ କଥା ପଚାରିବେ, ବୁକ୍ ଆପଣମାନେ କୋଉଠୁ ପାଇବେ ନା ଲୁସେଣ୍ଟରେ ଅଛି ଆପଣମାନଙ୍କର କମ୍ପ୍ୟୁଟର ବୁକ୍। ବୁଝିଲା? ସେଠି ପାଇପାରିବେ। ନେକ୍ସଟ ପେଡାଗୋଜି। ପେଡାଗୋଜି ଆପଣମାନେ ଯେତିକି ସିଲାବସରେ ଅଛି ସେତିକି ପଢନ୍ତୁ, ଏକ୍ସଟ୍ରା କିଛି ଦରକାର ନାହିଁ। ଯେତିକି ସିଲାବସରେ ଅଛନ୍ତି ବିଟ୍ ବାଇ ବିଟ୍ ପଢନ୍ତୁ। ସେ କୋଉଠୁ ପାଇବେ ନା ଆପଣମାନଙ୍କର ବିଏଡ ର ବୁକ୍ ଥିବ, କଣ୍ଟେଣ୍ଟ ବୁକ୍ ଅଛି, ପେଡାଗୋଜି ବୁକ୍, ତାକୁ ଫଲୋ କରନ୍ତୁ। ତା ସହିତ ଆପଣମାନେ ୟୁଟ୍ୟୁବ କ୍ଲାସ ଫଲୋ କରିପାରିବେ। ଆଉ ଯେତିକି ଦରକାର ସେତିକି, ସେ ଯୋଉ ଥିଓରି ଗାର୍ଡନର୍ସ ଏସବୁ ଯୋଉ ଥିଓରି ଗୁଡା ନା କିଛି ଦରକାର ନାହିଁ, କ୍ୱେଶ୍ଚନ ଆସୁନି। ବୁଝିହେଲା? ଆରଥର ବି କହିଥିଲି ଆସିବନି, ଆପଣମାନେ ମାନି ନଥିଲେ, ପଢିଥିଲେ, କ୍ୱେଶ୍ଚନ ଖଣ୍ଡେ ବି ଆସିନଥିଲା। ନେକ୍ସଟ କ୍ୱେଶ୍ଚନ ବେଶୀ ଆସିବ କନଷ୍ଟ୍ରକ୍ଟିଭିଜମରୁ, ଆସେସମେଣ୍ଟ ଇଭାଲୁଏସନ କହିଥିଲେ। ନେକ୍ସଟ ହେଲା ରିଜନିଂ। ରିଜନିଂ ପାଇଁ ଆପଣମାନେ କୋଉଠୁ ଫଲୋ କରିବେ, କୋଉ ବୁକ୍ ଫଲୋ କରିବେ? ତ ରିଜନିଂ ପାଇଁ ନା ଆପଣମାନେ ଯଦି ଏବେ ବୁକ୍ ଫଲୋ କରୁଛନ୍ତି ଆପଣମାନେ କମ୍ପ୍ଲିଟ କରିପାରିବେ ନାହିଁ। ବୁଝିହେଲା? ରିଜନିଂ ପାଇଁ ବେଷ୍ଟ ଯୋଉଟା କି କ୍ୱାଣ୍ଟିଟେଟିଭ ଆପ୍ଟିଚ୍ୟୁଡ, ଯୋଉଟା କି ଆର ଏସ୍ ଅଗ୍ରୱାଲଙ୍କର କ୍ୱାଣ୍ଟିଟେଟିଭ ଆପ୍ଟିଚ୍ୟୁଡ ବୁକ୍ ଅଛି, ତାକୁ ଫଲୋ କରିପାରିବେ। ଆଉ ଗୋଟେ କଥା ହେଲା ରିଜନିଂ ପାଇଁ ୟୁଟ୍ୟୁବ କ୍ଲାସ ହିଁ ସଫିସିଏଣ୍ଟ। ଆମର ଯେତିକି ୟୁଟ୍ୟୁବ କ୍ଲାସ ହବ, କାହିଁକି ନା ଯେତେ ସାରା ପ୍ରିଭିୟସ ର ଆସିଛି ନା ସବୁର ମୁଁ ୟୁଟ୍ୟୁବ କ୍ଲାସ କନସେପ୍ଟରେ ଓଡ଼ିଆରେ କରିଦେବି, ସେତିକି ଭରସା ରଖନ୍ତୁ। କଥା ରହିଲା ୟୁଟ୍ୟୁବ କ୍ଲାସକୁ ଛାଡ଼ିକି ଆପଣମାନେ କ୍ୱାଣ୍ଟିଟେଟିଭ ଆପ୍ଟିଚ୍ୟୁଡ RS Agarwal follow କରିପାରିବେ। କିନ୍ତୁ ୟୁଟ୍ୟୁବ କ୍ଲାସ RS Agarwal ଛାଡ଼ିଲା ପରେ ବି ନା ଆପଣମାନଙ୍କର ଯଦି ଟିକେ ମ୍ୟାଥମେଟିକାଲ ନଲେଜ ଥିବା ଦରକାର, କାହିଁକି ନା କ୍ୱେଶ୍ଚନ ପଳେଇ ଆସୁଛି ଯୋଉଟା କି ପ୍ରିଭିୟସ ଇୟର୍ସରେ ଆସିଥିଲା। ଆପଣମାନଙ୍କୁ ଆର୍ଟସ ପିଲାଙ୍କର ପକେଇ ଦେଇଛି, ଯୋଉଟା କି ଲାଗିବ ସାର୍କଲର ଏରିଆ ସୂତ୍ର ପଡିବ ପାଇ ଆର ସ୍କୋୟାର, ବୁଝିଲା? ରେସିଓରେ ପକେଇ ଦେଇଛି, ଆର ର ରେସିଓ ଦେଇଦେଇଛି, ମାନେ ଆପଣମାନଙ୍କ ରେଡିୟସ ର ରେସିଓ ଦେଇଦେଇଛି, ଏରିଆର ରେସିଓ କାଢିତେ କହିଛି। ସେଟା ଏରିଆର ସୂତ୍ର ଜଣେ ଜାଣିଥିଲେ ସିନା କରିପାରିବ। ଆଉ ଗୋଟେ କଥା ହେଲା, ସେମିତି ଆପଣମାନଙ୍କର କ୍ୟୁବଏଡ ର ସୂତ୍ର ପକେଇ ଦଉଛି। ଏଗୁଡା ବେସିକ ଜିନିଷ ବି ଜାଣିଥିବା ଦରକାର, ବୁଝିଲା? Next subject part. Subject part ଆପଣମାନଙ୍କର କଣ ନା ଏଇ ଯୋଉ ଓଡ଼ିଆ, ଇଂଲିଶ, ଏଗୁଡା ସବଜେକ୍ଟ ପାର୍ଟ ନୁହେଁ କି? ଓଡ଼ିଆ ପାଇଁ ଆପଣମାନଙ୍କର ସାରସ୍ୱତର ଗୋଟେ ମିଳୁଛି ଆପଣମାନଙ୍କର ଓଡ଼ିଆ ଗ୍ରାମାର, ତାକୁ ଫଲୋ କରିପାରିବେ। ନହେଲେ ଆପଣମାନଙ୍କର ଆଗରୁ ଯୋଉ ଥିଲା 9 ଆଉ 10ଙ୍କର ଓଡ଼ିଆ ବୁକ୍, 9th ଆଉ 10th କ୍ଲାସର ଓଡ଼ିଆ ବୁକ୍, ତାକୁ ଫଲୋ କରିପାରିବେ। ଆଉ ଇଂଲିଶ ପାଇଁ ଆପଣମାନଙ୍କର ଇଂଲିଶ ଗ୍ରାମାରକୁ ସ୍ପେଶାଲି ଦେଖନ୍ତୁ, ଯୋଉଟାକି ଓଡ଼ିଆ ଗ୍ରାମାର, ସରି, ଇଂଲିଶର ଗ୍ରାମାର ବୁକ୍ ବି ସେ 9 10 ଫଲୋ କରିପାରିବେ। ଆଉ ଇଂଲିଶର ପେଡାଗୋଜି କ୍ଲାସ ଆମ ଚ୍ୟାନେଲରେ ଆଭେଲେବୁଲ ଅଛି, ଅଲରେଡି ପ୍ରିଭିୟସରେ ହେଇଥିଲା, ଆଉ ଏଇଥର ବି ଆପଣମାନଙ୍କର ପେଡାଗୋଜି କ୍ଲାସ ଗୁଡ଼ିକ ହବ, ତାକୁ ଫଲୋ କରିପାରିବେ, ବୁଝିଲା? ଆଉ ଆପଣମାନଙ୍କର ଅଲଗା ଯୋଉ ସବୁ ଟପିକ ରହିଲା, ଜୋଗ୍ରାଫି ହଉ, ହିଷ୍ଟ୍ରି ହଉ, ତ ଏଗୁଡା ଲୁସେଣ୍ଟରେ କିଛି କିଛି ଅଛି, ସବୁ ନାହିଁ, କିଛି କିଛି ଅଛି। ଆଉ କିଛି ଆପଣମାନଙ୍କୁ କନସେପ୍ଟ ୱାଇଜ ଏତିକି ସଜେଷ୍ଟ କରିବି। ଧରନ୍ତୁ ହିଷ୍ଟ୍ରିରେ ଅଛି ଆପଣମାନଙ୍କର ଥାର୍ଡ ୱାର୍ଲଡ, ଯୋଉଟା କି ସେକେଣ୍ଡ ୱାର୍ଲଡ ୱାର ବିଷୟରେ ଅଛି, ଫାର୍ଷ୍ଟ ୱାର୍ଲଡ ୱାର ବିଷୟରେ ଅଛି, ତ ତାକୁ ଆପଣମାନେ ପାର୍ଟ ବାଇ ପାର୍ଟ ୟୁଟ୍ୟୁବରେ ସର୍ଚ୍ଚ କରନ୍ତୁ, ବ୍ରାଉଜରରେ ସର୍ଚ୍ଚ କରନ୍ତୁ, ଯାହା କିଛି ଆସୁଛି ଦେଖନ୍ତୁ, ବୁଝନ୍ତୁ, ତାପରେ ନୋଟ୍ କରନ୍ତୁ, MCQ କରନ୍ତୁ, ବୁଝିଲା? ତ କଣ୍ଟେଣ୍ଟ ପାର୍ଟ ଏମିତି ଫଲୋ କରିପାରିବେ। ସେମିତି PCM ପାର୍ଟରେ ଆପଣମାନେ ବହୁତ ସାରା ହିନ୍ଦୀରେ ଅଛି, ସ୍ପେଶାଲି ଆପଣମାନେ ଚ୍ୟାନେଲ ନା କହିଲେ ପ୍ରୋବ୍ଲେମ ହବ, କିନ୍ତୁ ବହୁତ ସାରା ହିନ୍ଦୀରେ ଅଛି, ଆପଣମାନେ ଯୋଉମାନେ ଜାଣିବା କଥା ଜାଣିପାରୁଥିବେ, ସେଠି ବି ଫଲୋ କରିପାରିବେ। ନେକ୍ସଟ ହେଲା ଅନଲାଇନ କ୍ଲାସେସ୍ ଅଛି, ପେଡ୍ ବେସ୍ ନେବେ ନା ଫ୍ରି କ୍ଲାସେସ୍ ନେବେ? ତ ପେଡ୍ ବେସ୍ ଯୋଉମାନେ ନଉଛନ୍ତି ଆପଣମାନେ ଭଲ କଥା, ଯୋଉ ଭଲ ଲାଗୁଛି ନା ପେଡ୍ ବେସ୍ ଆପଣମାନେ ନଉଛନ୍ତି, ଠିକ ଅଛି, ମୁଁ ପେଡ୍ ବେସ୍ ର କହିଲେ ବିରୋଧ ବି କରିବା କଥା ନୁହଁ, ଛାଡ଼ନ୍ତୁ। ତ ଫ୍ରି କ୍ଲାସେସ୍ ରେ ଆପଣମାନେ ସବୁ କିଛି ଆଭେଲେବଲ ପାଇପାରିବେ। ମୁଁ ଫ୍ରି କ୍ଲାସେସ୍ କଥା ହିଁ କହିବି। ତ ଫ୍ରି କ୍ଲାସେସ୍ ରେ କେବଳ ଆମ ଚ୍ୟାନେଲ ନୁହଁ, ୟୁଟ୍ୟୁବରେ ନା ଏବେ ଆପଣମାନେ ସବୁ କ୍ଲାସ ଆପଣମାନେ ଫ୍ରିରେ ପାଇପାରିବେ। ବାସ୍ ସେତିକି ସର୍ଚ୍ଚ କରିବାର ଅଛି ସେଇ ଜିନିଷଟା। ଧରନ୍ତୁ PCM ରେ ଫାର୍ଷ୍ଟ ଟପିକ ଆପଣମାନଙ୍କର ଯୋଉଟା କି ମ୍ୟାଥମେଟିକ୍ସ କଥା ଧରନ୍ତୁ, ସେଟ୍ ଅପରେସନ ବିଷୟରେ ଅଛି। ସେଟ୍ ଅପରେସନ ୟୁଟ୍ୟୁବରେ ଯାଇକି ସର୍ଚ୍ଚ କଲେ ନା ବହୁତ ସାରା କ୍ଲାସ ଆସିବ, ଆଉ ବହୁତ ରେପୁଟେଡ ଯୋଉଟା କି ୟୁଟ୍ୟୁବର ମାନଙ୍କର କ୍ଲାସ ଆସିବ, ଆଉ ବହୁତ ଭଲ କନସେପ୍ଟ ଅଛି। ତାକୁ ବାସ୍ ବୁଝିକିନା ନୋଟ କରିବା ପାଇଁ ପଡିବ, ବୁଝିଲା? ସେତିକି ପରିଶ୍ରମ କରିବାକୁ ପଡିବ, ଆଉ ଫ୍ରିରେ ଆପଣମାନେ ବହୁତ ବେଟର ପାଇପାରିବେ, ବୁଝିଲା? ଏତିକି ହିଁ ମୁଁ ସଜେଷ୍ଟ କରିବି। ଆମ ଚ୍ୟାନେଲ କଥା ଜମା ବି କହୁନି, ଆମ ଚ୍ୟାନେଲର PCM class ହେଇପାରେ ହେଇ ନପାରେ, ଠିକ ନାହିଁ। ନେକ୍ସଟ କଥା ଆମ କ୍ଲାସ ବିଷୟରେ। ଆମ କ୍ଲାସ ଏଥର ଆଗରୁ କେବଳ ରେକର୍ଡେଡ କ୍ଲାସ ଆପଣମାନଙ୍କର ହଉଥିଲା, ଆପଣମାନେ ପାଉଥିଲେ। ଏଥର ଆଗରୁ ଲାଇଭ ହଉନଥିଲା, ପ୍ରିଭିୟସ ଇୟର କ୍ୱେଶ୍ଚନ ଆନାଲିସିସ୍ ହେଇନଥିଲା, ପ୍ରାକ୍ଟିସ ସିରିଜ କିଛିଟା ହେଇଥିଲା, ଆଉ ମକ୍ ଟେଷ୍ଟ ଜମା ବି ହେଇନଥିଲା। ଏଇଥର ଆପଣମାନଙ୍କର ରେକର୍ଡେଡ କ୍ଲାସ ବି ହବ, ଲାଇଭ କ୍ଲାସ ବି ହବ, ପ୍ରିଭିୟସ ଇୟର କ୍ୱେଶ୍ଚନ ଆନାଲିସିସ୍ ବି ହବ, ପ୍ରାକ୍ଟିସ ସିରିଜ ହବ, ଲାଷ୍ଟକୁ ମକ୍ ଟେଷ୍ଟ ବି ହବ। କେମିତି କଣ ଚାଲିବ ମୁଁ ଆପଣମାନଙ୍କୁ କହି ରଖୁଛି। ତ ମୁଁ ନିଜେ କ୍ଲାସ କରିବି କୋଉଗୁଡା ନା ଆପଣମାନଙ୍କର ଜିକେ ଆଉ କରେଣ୍ଟ ଆଫେୟାର କ୍ଲାସ, ରିଜନିଂ ର କ୍ଲାସ, କମ୍ପ୍ୟୁଟର କ୍ଲାସ, ପେଡାଗୋଜିର କ୍ଲାସ କମ୍ପଲସରି ଚାରିଟା ଏକ ଟପିକ ମୁଁ କରିବି। ତାପରେ ଆପଣମାନଙ୍କର ଓଡ଼ିଆ, ଇଂଲିଶ ଏଗୁଡା ସବୁ ଅଲଗା ଯୋଉମାନେ ଅଛନ୍ତି ସେମାନେ ସବୁ କ୍ଲାସ କରିବେ। କଥା ହେଲା ରେକର୍ଡେଡ କ୍ଲାସ କୋଉଗୁଡା ହବ ନା କନସେପ୍ଟ କ୍ଲାସ ଗୁଡିକ ଆପଣମାନଙ୍କର ରେକର୍ଡେଡ ହବ, ବୁଝିଲା? କନସେପ୍ଟ କ୍ଲାସ ମାନେ ଯୋଉ ଥିଓରି କ୍ଲାସ ଗୁଡିକ ରେକର୍ଡେଡ ହବ। ଲାଇଭ କ୍ଲାସ ହବ ଆପଣମାନଙ୍କର ପ୍ରାକ୍ଟିସ ସିରିଜ ଆଉ ପ୍ରିଭିୟସ ଇୟର କ୍ୱେଶ୍ଚନ, ବୁଝିଲା? Previous year question practice series ଗୁଡା ଆପଣମାନଙ୍କର ଲାଇଭ ହବ। ତା ସହିତ ଆପଣମାନଙ୍କର ମକ୍ ଟେଷ୍ଟ ଯୋଉଟା କି ଚାଲିଛି, ମକ୍ ଟେଷ୍ଟ କରିବା ପାଇଁ ଆଇଦର ଯଦି ଆପ୍ ଯଦି ରେଡି ହେଇଯାଉଛି ସେ ଭିତରେ ଆପ୍ରେ ଦିଆଯିବ, ନହେଲେ ଆପଣମାନଙ୍କୁ ଗୁଗଲ ସିଟ୍ ମାଧ୍ୟମରେ ମକ୍ ଟେଷ୍ଟ ବ୍ୟବସ୍ଥା ମଧ୍ୟ କରାଯାଇଛି, ମକ୍ ଟେଷ୍ଟ ବି ଦିଆଯିବ। କଥା ରହିଲା ଏତେ ସବୁ ପରେ ହଁ କ୍ଲାସ କେବେଠୁ ଷ୍ଟାର୍ଟ ହବ ସେଇଟା ବି ଆପଣମାନଙ୍କର ମ୍ୟାଟର ରହୁଛି। କ୍ଲାସ କରନ୍ତୁ, କ୍ଲାସ କେବେଠୁ ଷ୍ଟାର୍ଟ ହବ? କ୍ଲାସ ଆପଣମାନଙ୍କର କାଲିଠୁ ଷ୍ଟାର୍ଟ ହବ। ପେଡାଗୋଜିର ଫାର୍ଷ୍ଟ କ୍ଲାସ ହବ ଯୋଉଟା କି ଆପଣମାନଙ୍କର ଅଛି learning as a process and outcome, ସେ ବିଷୟରେ ଡିସ୍କସନ କରିବା। ତା ସହିତ ପ୍ରିଭିୟସ ଇୟର କ୍ୱେଶ୍ଚନ ଯୋଉଟା କି ଜିକେ ଆଣ୍ଡ କରେଣ୍ଟ ଆଫେୟାର, 3 ମାର୍ଚ୍ଚର ଜିକେ ଆଉ କରେଣ୍ଟ ଆଫେୟାର କ୍ୱେଶ୍ଚନ ଡିସ୍କସନ କରିବା। ଏଇ ଟାଇପର ଚାଲିବ। ଗୋଟିଏ ଦିନରେ ଆପଣମାନଙ୍କର ମର୍ଣ୍ଣିଂରେ ଜିକେ କରେଣ୍ଟ ଆଫେୟାର ଆସିବ, ଇଭିନିଂରେ କନସେପ୍ଟ କ୍ଲାସ ଆସିବ, ବୁଝିହେଲା? ମୋ କ୍ଲାସ କଥା କହିଲି, ଆଉ ସବୁ ଏକ୍ସଟ୍ରା, ଆଉ ଯୋଉମାନେ କରିବେ ଏକ୍ସଟ୍ରା କ୍ଲାସ, ସେଗୁଡା ବି ଆପଣମାନଙ୍କର ଡେଲି ଗୋଟେରୁ ଦୁଇଟା ଏକ୍ସଟ୍ରା କ୍ଲାସ ଆସିବ। ବୁଝିହେଲା? ତ ଏତିକି ସାରା ଅପଡେଟ୍ କଥା ରହିଲା। ଆମ କ୍ଲାସ କେମିତି ହଉଛି, କଣ ହଉଛି, ଆପଣମାନେ ପ୍ରିଭିୟସରେ ଯୋଉମାନେ ପାସ୍ ହେଇଛନ୍ତି, ଯୋଉମାନେ ଆମ କ୍ଲାସରେ ପଢିଛନ୍ତି, ପଚାରି ବୁଝିପାରିବେ। ପଚାରିକି ବି ବୁଝିବା ଦରକାର ନାହିଁ। ୟୁଟ୍ୟୁବରେ କ୍ଲାସ ହଉଛି, କୌଣସି ଆମେ ଲୁଚେଇକି ପେଡ୍ କୋର୍ସ ବି କରୁନୁ। ୟୁଟ୍ୟୁବରେ କ୍ଲାସ ହଉଛି, ପ୍ଲେଲିଷ୍ଟ ବି ଅଛି, ପ୍ଲେଲିଷ୍ଟ ଯାଆନ୍ତୁ ଦେଖନ୍ତୁ। ହଁ, ଆଉ ଗୋଟେ କଥା, ଯୋଉମାନେ ବି ବେଶୀ ରିକ୍ୱେଷ୍ଟ କରୁଛନ୍ତି କ୍ଲାସ କରନ୍ତୁ, କ୍ଲାସ ଅଲରେଡି ମୁଁ ଆପଣମାନଙ୍କୁ କହି ରଖୁଛି, କମ୍ପ୍ୟୁଟରରେ 4ଟି କ୍ଲାସ ହେଇସାରିଛି। କମ୍ପ୍ୟୁଟରରେ 8ଟି କ୍ଲାସ ଟୋଟାଲ ହବ, ତା ଭିତରୁ 4ଟି କ୍ଲାସ ହେଇସାରିଛି, ସେ 4ଟି କ୍ଲାସ ଆଉ ହବନି। ଆପଣମାନେ ଯାଇକି ପ୍ଲେଲିଷ୍ଟରେ ଯାଇକି ଦେଖିପାରିବେ, କାହିଁକିନା ରିସେଣ୍ଟ ଓଟିଇଟି ଆଗରୁ ମୁଁ କ୍ଲାସ କରେଇଥିଲି, ଏଇ ଯୋଉ ଓଟିଇଟି କ୍ଲାସ କରିବା ଆଗରୁ। ଆଉ ଆପଣମାନଙ୍କର ରିଜନିଂରେ ବୋଧହୁଏ 3ଟି କ୍ଲାସ ହେଇଛି, କିନ୍ତୁ ରିଜନିଂର ଆହୁରି ବହୁତ ସାରା କ୍ଲାସ ହବାର ଅଛି, ରିଜନିଂ କ୍ଲାସ ହବ। ଜିକେ କରେଣ୍ଟ ଆଫେୟାର 3ରୁ 4ଟି କ୍ଲାସ ହେଇଛି, ସେଗୁଡା ବି କ୍ଲାସ ହବ। ପେଡାଗୋଜିର ଆପଣମାନଙ୍କର ଟୋଟାଲି ଗୋଟେ କି କ୍ଲାସ ହେଇନି, ପେଡାଗୋଜିର ଟୋଟାଲ ଉପରେ 9ଟି କ୍ଲାସ ହବ। ବୁଝିହେଲା? ତ ପେଡାଗୋଜିରେ 9ଟି କ୍ଲାସ ଆଉ କମ୍ପ୍ୟୁଟରରେ 4ଟି କ୍ଲାସ ହବ। ଏ ଦେଖନ୍ତୁ, 9 4 ମାତ୍ର 13ଟି କ୍ଲାସ। ତାପରେ ରିଜନିଂ, ଜିକେ ଆପଣମାନଙ୍କର ବହୁତ ସାରା କ୍ଲାସ ହବ, ପ୍ରାକ୍ଟିସ ସିରିଜ ହବ। ତ ଆପଣମାନେ ଏବେ ଜାଣିପାରୁଥିବେ ଆପଣମାନଙ୍କର ସିଲାବସ କମ୍ପ୍ଲିଟ ହବ କି ନାହିଁ। ବହୁତ ଜଲ୍ଦି କମ୍ପ୍ଲିଟ ମୁଁ ଆପଣମାନଙ୍କୁ କରେଇଦେବି, ଏତିକି ତ ଭରସା ରଖନ୍ତୁ। ଆଉ ଗୋଟେ କଥା ହେଲା, ସିଲାବସ ତ ମୁଁ କମ୍ପ୍ଲିଟ କରିବି, ବହୁତ ଭଲସେ କରିବି, ମୋର ତ ବହୁତ ପ୍ଲାନିଂ ଅଛି ଭଲ କରିବା ପାଇଁ, କିନ୍ତୁ ଆପଣମାନଙ୍କର ସେଲ୍ଫ ପ୍ରିପାରେସନ ଦରକାର, ସେତିକି ଡେଡିକେଟେଡ ହୁଅନ୍ତୁ, କାହିଁକିନା ଦୁଇଟା ଯାକ ମିଶିଲେ ହିଁ ଆପଣମାନଙ୍କୁ ନେଇକି ସକ୍ସେସରେ ପହଞ୍ଚେଇ ପାରିବ। କ୍ଲାସ ମୁଁ ଦେବି, ଠିକ ଅଛି, ଯାହା ବି ଆପଣମାନଙ୍କର ଡାଉଟ ରହୁଛି, ଯାହା ବି ପ୍ରୋବ୍ଲେମ ରହୁଛି ନା, ମୁଁ ଆପଣମାନଙ୍କୁ ଟେଲିଗ୍ରାମ ଡେସ୍କ୍ରିପସନରେ ହ୍ୱାଟ୍ସଆପ ନମ୍ବର ଅଛି, ଯୋଉଟା କି ମୋର ପର୍ସନାଲ ହ୍ୱାଟ୍ସଆପ ନମ୍ବର, ଟେଲିଗ୍ରାମ ଡେସ୍କ୍ରିପସନରେ ହ୍ୱାଟ୍ସଆପ କରିବେ, କଲ୍ କରିବେନି। ଯାହାର ଯାହା ପ୍ରୋବ୍ଲେମ ରହୁଛି ଡାଉଟ କ୍ଲିୟର ରହିବ, ସେ ଯାହା କ୍ଲାସ ପ୍ରୋବ୍ଲେମ ଅଛି କ୍ଲାସ ବି ରହିବ, ସବୁ କିଛି ଡିଟେଲ୍ସ ଯେମିତି ଚାଲିବା କଥା ଚାଲିବ। ପେଡ୍ କୋର୍ସରେ ଯାହା ମିଳିବା କଥା ଆପଣମାନଙ୍କୁ ସେମ୍ ଜିନିଷ ମିଳିବ, କୌଣସି ଟିକେ ବି କମି ରହିବନି। ଆଉ ଏତିକି ରିକ୍ୱେଷ୍ଟ କରିବି, ପେଡ୍ କୋର୍ସ ହଉନି ତ ପେଡ୍ କୋର୍ସ ପାଇଁ କେହି ମେସେଜ କରିବେନି। ତ ରହିଲି, ପୁଣି ଦେଖା ହବ କାଲି, ଯୋଉଟା କି ଆପଣମାନଙ୍କର ଜିକେ କରେଣ୍ଟ ଆଫେୟାର ପ୍ରିଭିୟସ year question analysis, ତା ସହିତ ଆପଣମାନଙ୍କର ଇଭିନିଂରେ ପେଡାଗୋଜିର ଫାର୍ଷ୍ଟ କ୍ଲାସ। ରହିଲି, ପୁଣି ଦେଖା ହବ ନେକ୍ସଟ କ୍ଲାସରେ। ଧନ୍ୟବାଦ।